ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଜାଣେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସକାଳୁ ଯେମିତି ସବୁଦିନ ଭଳି କାମ ସବୁ କାମଧନ୍ଦା ସାରି ମୁଁ ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଜଳଖିଆ ବି ବନେଇ ସାରିଲିଣି, କାହିଁକିନା ମୋ ପୁଅର ଆଜି ଓପନିଂ ସିଫ୍ଟ ଅଛି। ସେ ସେଇଥିପାଇଁ ତା ପାଇଁ ଶୀଘ୍ର ବି ଖାଇବା ବନେଇ ସାରିଲିଣି। ସିଏ ବି ଗାଧେଇ ପାଧେଇ ପୂଜା କରି ଖାଇବାକୁ ବସିଛି। ଏବେ ତାକୁ ଖାଇବାକୁ ଦେଇଦେଇଛି। ଚାଲନ୍ତୁ ଦେଖିବା ସେ ଖାଉଛି। ଏଇଠି ବସିକି ସେ ଖାଉଛି। ସକାଳର ଜଳଖିଆ କରିକି ପୁଅକୁ ଖାଇବାକୁ ଦେଇଦେଲିଣି, ସେ ଡ୍ୟୁଟି ବାହାରିଲାଣି। ଏଠି ରୁଟି ଆଉ ବନ୍ଧାକୋବି ଭଜା ତାର ସକାଳର ଜଳଖିଆ। ସେ ମୋବାଇଲ ଦେଖି ଦେଖି ଖାଉଛି। ଆଉ ଏବେ ତ ସମସ୍ତେ ମୋବାଇଲ ଗୋଟେ ଦେଖିବା ମାନେ କମ୍ପଲସରି ହେଇଗଲାଣି। ତେଣୁ ଆଜି ସକାଳର ଜଳଖିଆ କିଛି ଏଇ ଟାଇପ୍ର ହେଇଛି। ଏବେ ସେ ଖାଇକି ଉଠିଲା ପରେ ମୁଁ ବି ଖାଇବାକୁ ବସିଛି। ମୋର ସେମ୍ ରୁଟି ଆଉ ବନ୍ଧାକୋବି ଆଳୁ ଭଜା, ତା ସହିତ ମୋର ଡେଲି ଯେମିତି ସକାଳର ଚାହା। ତେଣୁ ଆଜିର ଖାଇବା କିଛି ଏମିତି। ଆଉ ଆଜି ଖରାବେଳର ଖାଇବାରେ ସେମିତି କ'ଣ ବନଉଛି, ଆପଣମାନେ ରହିଥାନ୍ତୁ ଭିଡ଼ିଓରେ, ଦେଖିବେ। ତା ପୂର୍ବରୁ ତ ମୋର କେତେ କାମ ଥାଏ, ରୋଷେଇ କରିବା, ଖରାବେଳର ରୋଷେଇ ଆରମ୍ଭ କରିବା। ଲୁଗାପଟା ସବୁ ୱାସିଂ ମେସିନ୍ରେ ପଡ଼ିଛି, ସଫା ଚାଲିଛି, ତାକୁ ବି ଶୁଖାଶୁଖି କରିବି, ତାପରେ ଯାହା ଯାଇ ଖରାବେଳର ରୋଷେଇ। ତେଣୁ ଆପଣମାନେ ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ, ଦେଖିବେ ଆଗକୁ ଆଗକୁ ମୁଁ କ'ଣ କରୁଛି। ଆଜି ପୁଣି କାଲି ପୁଣି ନିର୍ଦ୍ଦେଇ ବୋଲବମ୍ ଯିବ, ଆଜି ସେ ମେହେନ୍ଦୀ ଲଗେଇବାକୁ ଆସିବ। ତେଣୁ ରହିଥାନ୍ତୁ ଏମିତି ଭିଡ଼ିଓରେ, ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ଏବେ ସବୁ ସକାଳର ଖାଇବା, ମୋ ପୁଅ ବି ଖାଇକି ଡ୍ୟୁଟି ପଳେଇଲାଣି। ମୁଁ ବି ସକାଳର ଖାଇବା ସାରି ଲୁଗାପଟା ସବୁ ୱାସିଂ ମେସିନ୍ରେ ପଡ଼ିଥିଲା, ତାକୁ ସବୁ ଶୁଖାଶୁଖି ସାରିଲିଣି। ସବୁ ସାରିବା ପରେ ଖରାବେଳର ରୋଷେଇ ବି ମୋର ମାନେ ସରିବା ସରିବା ଉପରେ କହିଲେ ଚଳେ। ଭାତ ତ ମୁଁ ଆଗରୁ ବସେଇ ଦେଇଥାଏ, ଭାତ ଡାଲି ତେଣୁ ମୋର ଅଲରେଡ଼ି ହେଇସାରିଲାଣି। ଭାତ ଡାଲି ସହିତ ମୁଁ ଆଜି କରିଛି କିନ୍ତୁ କଲରା ଆଳୁକୁ ସାଧା ଭାଜିବି। ତାକୁ ଲୁଣ ହଳଦୀ ପକାଇ ସିଝିବା ପାଇଁ ଛାଡ଼ି ଦେଇଛି। ତା'ର ପିତା ପାଣିଟା ବାହାର କରିଦେଇକି ତାପରେ ତାକୁ ପୋଡ଼ ପୋଡ଼ କରି ଭାଜିବି। ତେଣୁ କଲରା ଆଳୁ ଭଜା। ଆଉ ଗୋଟେ ଜିନିଷ କହିବାକୁ ଚାହେଁ, କେଉଁମାନେ ସବୁ ପିଜୁଳି ଚଟଣି କେବେ ଖାଇଛନ୍ତି? ମୁଁ ମୋ ଭଉଣୀ ଘରେ ଥିଲାବେଳେ, ଟିକି ଘରେ, ସେଠି ଥରେ ଖାଇ ବସିଥିଲି। ପୂର୍ଣ୍ଣମ ଆଣିକି ମୋତେ ପିଜୁଳି ଚଟଣି ଦେଇଥିଲେ। କହିଲେ, "ଆଣ୍ଟି, ଟିକେ ପିଜୁଳି ଚଟଣି ନିଅନ୍ତୁ, ଟେଷ୍ଟ କରିବେ।" ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ବି ଲାଗୁଥିଲା। କିନ୍ତୁ ସେ କ'ଣ କ'ଣ ପକେଇଥିଲେ ମୁଁ ପଚାରିବାକୁ ତାଙ୍କୁ ଭୁଲି ଯାଇଥିଲି। ତେଣୁ ନିର୍ଦ୍ଦେଇ କେଉଁଠୁ ପିଜୁଳି ମୋ ପାଇଁ ଦୁଇଟା ଆଣିଦେଇଥିଲା। କହିଲା, ମୁଁ ତାକୁ ଥରେ କହୁଥିଲି ଯେ ପିଜୁଳି ଚଟଣି ଏମିତି ପୂର୍ଣ୍ଣମ ଦେଇଥିଲେ, ବଢ଼ିଆ ଲାଗୁଥିଲା। ତେଣୁ ସିଏ ମୋତେ କାଲି ପରଦିନଠୁ ବୋଧେ ପିଜୁଳି ଆଣିକି ଦେଲାଣି, ମୋର ଫ୍ରିଜ୍ରେ ରଖିଦେଇଥିଲି। ଆଜି ମୁଁ ବନଉଛି ପିଜୁଳି ଚଟଣି। ସେଇଟା ତ ଗଛ ଦେଶୀ ପିଜୁଳି, ଟିକେ ମାନେ ଗୋଟେ ପାଚି ଯାଇଛି ଆଉ ଟିକେ ଜଷ୍ଟ ଟିକେ ଟାଣ ଅଛି। ତେଣୁ ଆଜି ମୁଁ ବନଉଛି ପିଜୁଳି ଚଟଣି। କ'ଣ କ'ଣ ସେ ପକେଇଥିଲେ ତ ମୁଁ ତାଙ୍କୁ ପଚାରିନି। ତେଣୁ ମୁଁ ମୋ ମାନେ ହିସାବରେ ବନଉଛି। ମୁଁ ଖାଇବି ଆଉ ନିର୍ଦ୍ଦେଇ ବି ଆସିକି ତାକୁ ବି ଦେବି ଟିକେ ଟେଷ୍ଟ କରିବାକୁ। ସିଏ ଖାଇକି କହିବ, ରିଭ୍ୟୁ ଦେବ ଯେ କେମିତି ହେଇଛି। ତେଣୁ ଏଠି ଦେଖନ୍ତୁ, ପିଜୁଳି ମୁଁ କାଟି ଦେଇଛି। ନାଲି ପିଜୁଳି ଏଇଟା। ଟିକେ ମାନେ ଗୋଟେ ପୁରା ପାଚି ଯାଇଛି, ଟିକେ ଜଷ୍ଟ ଆଉ ଗୋଟେ ଟିକେ କଞ୍ଚା ଅଛି। ମୁଁ ଯେହେତୁ ରାଗ ବେଶୀ ଖାଏନି, ଗୋଟେ କଞ୍ଚା ଲଙ୍କା ନେଇଛି। ତା ସହିତ ରସୁଣ 3-4 କୋଲା ନେଇଛି। ରସୁଣ 3-4 କୋଲା। ଆଉ ବେଶୀ କିଛି ପକାଉନି, କାହିଁକିନା ମୁଁ ଜାଣିନି ନା କ'ଣ ସବୁ ସେ ପକେଇଥିଲେ। ଆଉ ଲୁଣ ଟିକେ ପକାଇ ଦେଇଛି। ଏଇଆକୁ କରିକି ଆଉ ଟିକେ ପାଣି ଦେଇକି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ତାକୁ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଣୁ ଆଜିର ମୋର ଖାଇବା ହେଲା ଏମିତି। ଏଠି ଦେଖନ୍ତୁ, ମୁଁ ବାଟି ସାରିଲା ପରେ ମୋର ପିଜୁଳି ଚଟଣି ରେଡ଼ି ହେଇଗଲାଣି। ପୁରା ଟିକେ ବେଶୀ ପାଲିସ୍ ହେଇଗଲା, କାହିଁକିନା ପାଚି ଯାଇଥିଲା ପିଜୁଳିଟା। ଆଉ ଟିକେ ମୁଁ ହାଇରେ ଦେଇ ଦେଇଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ତେଣୁ ଏବେ ଟିକେ ଟେଷ୍ଟ କରି ଦେଖୁଛି, କାହିଁକିନା ରାଗ ତ ପକେଇଛି, କେମିତି ଲୁଣ ଫୁଣ ଠିକ୍ ହେଇଛି ନା ନାହିଁ। ବଢ଼ିଆ ଟେଷ୍ଟ ହେଇଛି। ଗୋଟେ ଲଙ୍କାରେ ବି ରାଗ ହେଇଯାଇଛି। ମୁଁ ତ ରାଗ ବେଶୀ ଖାଏନି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଯଦି ଟିକେ ମିଠାଳିଆ ବି ଲାଗୁଛି, କାହିଁକିନା ପିଜୁଳି ଗୋଟେ ପାଚି ଯାଇଥିଲା। ଆପଣମାନେ ଯେଉଁମାନେ ଖଟା ମିଠା ଟାଇପ୍ର ମିଠା ଚଟଣି ଖାଇବାକୁ ଭଲ ପାଉଥିବେ, ଚିନି ବି ଟିକେ ପକାଇ ପାରିବେ। କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ତେଣୁ ନିହାତି ଭାବରେ ଟ୍ରାଏ କରନ୍ତୁ ପିଜୁଳି ଚଟଣି। ପାଲିସ୍ ହେଇଯାଇଛି ଟିକେ, ଆପଣମାନେ ଦରଦର ବଟା କରିକି ବି ଖାଇପାରିବେ। ତେଣୁ ଆଜିର କିଛି ଖାଇବା ମୋର ଏମିତି: ଭାତ, ତା ସହିତ ଡାଲି। ଡାଲି ମୁଁ ବଘାରିନି, ବଘାରିବି। କଲରା ଆଳୁକୁ ଭାଜିବି ପୋଡ଼ ପୋଡ଼ ଦେଇ, କଲରା ଆଳୁ ଭଜା, ତା ସହିତ ପିଜୁଳି ଚଟଣି ଆଉ ଦହି ତ ଅଛି।
ତେଣୁ ଆଜିର ଖରାବେଳର ଖାଇବା କିଛି ଏମିତି। ତାପରେ ନିର୍ଦେଇ ବି ଆସିବ ମେହେନ୍ଦୀ ଲଗେଇବାକୁ। ମୋର ବି ଗୋଟେ ବ୍ଲାଉଜ୍ ଆଜି କାଟି ଦେଇଛି, ବ୍ଲାଉଜ୍ ଗୋଟେ କରିକି ଦେବାର ଅଛି, କାଲି ସେ ନେବେ। ତେଣୁ ଆଜି ମୋର ବେଶୀ ଭିଡ଼ିଓ ମୁଁ ସୁଟ୍ ହୁଏତ କରିପାରିବି ନାହିଁ, କାହିଁକିନା ମୋର ବ୍ଲାଉଜ୍ଟା କରିବାର ଅଛି, ସେ କାଲି ନେବେ ଯେମିତି ହେଲେ। ତେଣୁ ଆଜିର ଖରାବେଳ ଖାଇବା ମୁଁ ଏବେ ବହୁତ ଶୀଘ୍ର ଦେଖେଇଦେଲି। ଖାଇବା ଟାଇମ୍ରେ ଯଦି ମୁଁ ଭିଡ଼ିଓ କରିପାରିଲି କରିପାରିଲି, ନହେଲେ ନାହିଁ। ଏବେ ତ ଆପଣ ଦେଖି ସାରିଲେଣି ମୋର ଆଇଟମ୍ ସବୁ। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ, ଦେଖୁଥାନ୍ତୁ ଆଗକୁ ମୁଁ କ'ଣ ସବୁ କରୁଛି। ଏବେ ସବୁ ରୋଷେଇ ସରିଗଲା। ସବୁ ରୋଷେଇ ସରିଗଲା ପରେ ମୁଁ ସିଲେଇ କରିବାକୁ ବସିଯାଇଛି। ଏଠି ଦେଖନ୍ତୁ, ଜଣଙ୍କର ବ୍ଲାଉଜ୍ କରୁଛି। ବ୍ଲାଉଜ୍ର ଆଗ ସାଇଡ଼୍ କରିଦେଇଛି, ଏବେ ହାତ ଜଏଣ୍ଟ କରିବି ତାଙ୍କର। ତେଣୁ ଏବେ ଯାଉଛି ମୁଁ ସିଲେଇ କରିବି। ତେଣୁ ଆଗକୁ ଆଉ ଆଜିର ଭିଡ଼ିଓଟା ମୁଁ ବେଶୀ ବି କରିପାରେ, ସୁଟ୍ ନ କରିପାରେ, କାହିଁକିନା କାଲି ଯେହେତୁ ଏଇ ବ୍ଲାଉଜ୍ଟା ମୋର ଦେବାର ଅଛି, ତେଣୁ ଆଜି ସେଇ କାମରେ ଟିକେ ମୁଁ ବ୍ୟସ୍ତ ରହିଯିବି। ଦେଖନ୍ତୁ, ଏବେ ମୁଁ ସିଲେଇ କରିବାକୁ ବସିଛି। ଯେମିତିକି ଆଉ ଟିକେ ଆଗରୁ କହିଲି, ମୋର ଗୋଟେ ବ୍ଲାଉଜ୍ କରିବାର ଅଛି। ନିର୍ଦେଇ ବି ଆସିକି ପହଞ୍ଚିଗଲାଣି। ମୁଁ ସିଲେଇ କରୁଥିଲି, ନିର୍ଦେଇ ଆସିକି ପହଞ୍ଚିଗଲାଣି। ଏଠି ଦେଖନ୍ତୁ, ମୁଁ ସିଲେଇ କରୁଛି। ନିର୍ଦେଇ, ଖାଇସାରିଲୁଣୁ?
ହଁ।
ଖାଇକି ପଳେଇ ଆଇଛୁ। ଆଉ ଚାଲେ, ପିଜୁଳି ଚଟଣି, କଲରା ଭଜା ହେଇଛି, ଖାଇବା। ଆଉ ଏବେ ମୁଁ ଏଇ ବ୍ଲାଉଜର ବେକ ପଟିଟା ଲଗେଇ ସାରି ହାତ ଏବେ ଲଗାଉଛି। ତେଣୁ ଆଜିର ଏମିତି ସବୁ ବହୁତ ଭିଡ଼ କାମ ଟିକେ ରହିଯାଇଛି। ସିଲେଇ ହେବ, ନିର୍ଦେଇର ପୁଣି ମେହେନ୍ଦୀ ହେବ। ମେହେନ୍ଦୀ ପରେ ଆଉ କ'ଣ ହେବ ନିର୍ଦେଇ? ମେହେନ୍ଦୀ ପରେ ଏ ନିର୍ଦେଇ ତାର ଖାଇସାରି କାମ ସାରିବ, ତାପରେ ସିଲେଇ, ମେହେନ୍ଦୀ, ତାପରେ ପୁଣି ମୋର ତ ସିଲେଇ ଆଜି ଟାଇମ୍ ପଳେଇବ ସିଲେଇରେ ଆଉ ନା କ'ଣ ନିର୍ଦେଇ? କରୁଥିଲି, ଆସିକି ବସିଗଲିଣି ଖାଇବାକୁ, କାହିଁକିନା ଖାଇବା ଟାଇମ୍ ହେଇଗଲାଣି। ନିର୍ଦେଇ ତ ଆଜି ମେହେନ୍ଦୀ କରିବ, ତେଣୁ ଆଜି ଶୀଘ୍ର ପଳେଇ ଆସିଛି। ମୁଁ ବି ଖାଇନି, ଖାଇବାକୁ ବସିଲି। ମୁଁ କହିଲି, ଆସେ ତୁ ଖାଇବୁ। ସିଏ ତ କ'ଣ ପଖାଳ ଖାଇକି ଆସିଛି ଆଜି। ତାର ପିଜୁଳି ଆଣିଦେଇଥିଲା, ଚଟଣି ହେଇଛି ତ, ତେଣୁ ମୁଁ କହିଲି ପିଜୁଳି ଚଟଣି ଆ ଖାଇବୁ। ସେ ତେଣୁ ଏଇଠି ବସିଛୁ। ସେ ଟିକେ ନାକୁ ଭାତ ନେଇଛି, ଦେଖନ୍ତୁ, ପୁରା ଟିକେ କହିଲା, ମୁଁ ଟିକେ ନାକୁ ଖାଇବି, ଚାଖିବି ଦେ। ଏଠି ପିଜୁଳି ଚଟଣି, କଲରା ଭଜା, ଦହି ବଘରା, ଡାଲି।
ଜୟ ଜଗନ୍ନାଥ।
ଖାଇଲେଣି। ପିଜୁଳି ଚଟଣି ଆଗ ଟେଷ୍ଟ କରି କହ କେମିତି ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୁହଁଟା ଏମିତି କାହିଁ କରୁଛୁ?
ବଢ଼ିଆ ଲାଗୁଛି।
ରାଗ ଟିକେ ହେଇଯାଇଛି ନା?
ରାଗ ନା, ବଢ଼ିଆ ଲାଗୁଛି।
ଭଲ ଲାଗୁନି? ଆଉ ଥରେ ଏଥର ପିଜୁଳି ଆଣି ଆମେ ଏମିତି କରିବା, ହେଲା? ମୋର ବି ଦେଖନ୍ତୁ ସେଇଆ ସେମ୍ ଖାଇବା, ଭାତ ସହିତ ଡାଲି, ଆଳୁ କଲରା ଭଜା, ପୋଟ ପୋଟ ଭଜା, ଦହି ବଘରା ଆଉ ପିଜୁଳି ଚଟଣି। ପିଜୁଳି ଚଟଣିଟା ପୁରା ଟେଷ୍ଟ ବଢ଼ିଆ ହେଇଛି। ମୁଁ ତ ସେତେବେଳେ କରୁଥିଲି, ଯେତେବେଳେ ଟିକେ ଟେଷ୍ଟ କଲି, କାହିଁକିନା ରାଗ ହେଇଯାଇଥିବ। ବଢ଼ିଆ ଟେଷ୍ଟ ହେଇଛି ନା ନିର୍ଦେଇ? ଏଥର ଆମେ କରିବା, ହେଲା? ହଉ, ଖା। ତେଣୁ ଏମିତି ଆଜି ଆମର ଖାଇବା। ଆଜି ବେଶୀ ଆଉ ଭିଡ଼ିଓ ସୁଟ୍ କରିହେବନି। ଏବେ ଖାଲି ଯାହା କାମ ଫାମ ସାରିଲେ ନିର୍ଦେର ଟିକେ ମେହେନ୍ଦୀ କରିଦେବି। ତାପରେ ମୋର ଆଜି ସିଲେଇ ଅଛି ଯେହେତୁ ଆଜି ବେଶୀ ଭିଡ଼ିଓ କରିହେବନି, କାହିଁକିନା କାଲି ସେ ବ୍ଲାଉଜ୍ ମୋର ଦେବାର ଅଛି। ତେଣୁ ଏମିତି ଯାହା ଆଜିର ଭିଡ଼ିଓଟା ଏମିତି ଦେଖୁଥାନ୍ତୁ ଆଉ।
ମୁଁ ବୋଲବମ୍ବେ ଯିବି କାଲି ଆଉ।
ନିର୍ଦେଇ କାଲି ବୋଲବମ୍ ଯିବା, ତେଣୁ କାଲିର ଭିଡ଼ିଓରେ ସେ ଆସିପାରେ ନ ଆସିପାରେ। ଜୟ ଜଗନ୍ନାଥ କହିଲେଣି। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଭୋଲେନାଥ।
ଜୟ ଭୋଲେନାଥ।
ହଉ, ମୋ ବିଷୟରେ, ବବି ବିଷୟରେ ଟିକେ ଠାକୁରଙ୍କୁ ଡାକିବୁ, ହେଲା?
ଶିବ ଶମ୍ଭୁ।
ହଉ ଚାଲ, ଆମେ ଖାଇଦେବା ଆଉ। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ ଆଉ ସପୋର୍ଟ କରିଥାନ୍ତୁ।
ଆପଣମାନେ କେମିତି ସବସ୍କ୍ରାଇବ କରୁନାହାନ୍ତି?
ସବସ୍କ୍ରାଇବ୍
କିଛି କରୁନାହାନ୍ତି ଆପଣମାନେ। ଆପଣମାନେ କାହିଁ କରୁନାହାନ୍ତି ସେଇଟା କହୁନ ମୋବାଇଲରେ।
ମୋବାଇଲରେ ନୁହଁ, କମେଣ୍ଟ ସେକ୍ସନ।
କମେଣ୍ଟରେ କୁହନ୍ତୁ। ଆପଣମାନେ ଯଦି ନ କହିବେ, ନ ଦେଖନ୍ତୁ। ଆପଣ ଯଦି ଦେଖିବେ,
ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି କି ଲାଇକ୍ ମାରୁନାହାନ୍ତି।
ଲାଇକ୍ ମାରୁନାହାନ୍ତି, କିଛି କରନ୍ତି। ଆପଣମାନଙ୍କୁ କ'ଣ କହିବୁ?
ନିର୍ଦ୍ଦେଶ ଅନୁରୋଧ କରୁଛନ୍ତି, ମାନୁନାହାନ୍ତି।
କହିଲୁ।
ନିର୍ଦେଇ ତାପରେ ଆଖି ଫୁଟେଇ ଦବ।
ଫୁଟେଇ ଦେବି ଆପଣମାନେ, ଆଜି ଫୁଟେଇ ଦେବି। ଆପଣ ବିନ୍ଧୁଛି ଗୋଡ଼ ହାତ କହୁନ, ମୁଁ ଯିବି ରାତିକି ଟିକେ ତେଲ ଘଷିଦେବି, ତେଲ ଘଷିଦେବି, ତେଲ ତେଲ
ଘଷି ଦେଇ ଆସିବ। ମାନେ ନିର୍ଦେଇ କହିବା କଥା ଯେ ଯଦି ଲାଇକ୍ ମାରିବାକୁ ଆପଣଙ୍କ ହାତ ବିନ୍ଧୁଛି, ଲାଇକ୍ ଗୋଟେ ମାରୁନାହାନ୍ତି, ତେଣୁ ସେ ଯାଇକି ହାତ ଆପଣଙ୍କର ହାତ ଗୋଡ଼ ବି ମୋଡ଼ି ଦେଇ ଆସିବ, ଘଷି ଦେଇ ଆସିବ।
ପ୍ରସ୍ତୁତ ଅଛି।
ସେଇଥିପାଇଁ କହୁଛି, ତେଣୁ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବରରେ ମୁଁ ଆଗକୁ ବଢ଼ିପାରିବି। ତେଣୁ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ।
କରନ୍ତୁ।
ଏବେ ଆମେ ଦୁଇ ଜଣ ଯାଉଛୁ ଖାଇବୁ। ତେଣୁ ଆଜିର ଭିଡ଼ିଓ ଏମିତି ରହିଥାନ୍ତୁ ଭିଡ଼ିଓରେ।
ଆପଣମାନେ ଦେଖିକିନା କରନ୍ତୁ। ଦେଲେ ଏ ଭିଡ଼ିଓକୁ ଯଦି ନ କରିବେ, ଆପଣମାନଙ୍କୁ ମୁଁ ତାକୁ ଆଖିକି ଫୁଟେଇ ଦେବି।
ତାକୁ ହାତ ଗୋଡ଼ ଯଦି ବିନ୍ଧୁଥିବ, ମୁଁ ଯାଇକି ରାତିକି କି ଦିନ ବେଳେ ମାଲିସ କରିଦେବି, ତେଲ ମାଲିସ କରିଦେବି।
ହଉ, ସେତିକି ଖା। ସବୁ କାମ ଧନ୍ଦା ସାରି, ମୋର ନିର୍ଦ୍ଦୟର ଖାଇ ପିଇ ସାରି, ତାପରେ ଯେହେତୁ ମୋର ଆଜି ଗୋଟେ ବ୍ଲାଉଜ୍ କରିକି କାଲି ଦେବାର ଅଛି, ତେଣୁ ଆଉ ତ ଆଜି ବେଶୀ କିଛି ଭିଡ଼ିଓ ସୁଟ୍ କରିହେବନି। ତେଣୁ ନିର୍ଦ୍ଦୟର ଅବିକା ଲାଷ୍ଟ ମେହେନ୍ଦୀ ଚାଲିଛି, ମେହେନ୍ଦୀ ଲଗା। ଏଇଠି ଦେଖନ୍ତୁ, ନିର୍ଦ୍ଦୟର ମେହେନ୍ଦୀ ଲଗା ହେଉଛି। ମୋବାଇଲଟା ଉପରକୁ ଦେଖେଇକି ଦେଖା, ଲୋକମାନେ ଦେଖିବେ ନା, ଭିଉଅର୍ସ ମାନେ ଦେଖିବେ ତୋର ମେହେନ୍ଦୀ। ସିଏ କାଲି ବୋଲବମ୍ ଯିବ ତ, ତେଣୁ ତାର ମେହେନ୍ଦୀ ଲଗା ଚାଲିଛି। ସିଏ 8 ଦିନ ହେଲାଣି ଆଗରୁ କହିଥିଲା ମୋତେ, ମୋର ମେହେନ୍ଦୀ ଲଗେଇଦେବୁ, ମୁଁ ଯିବି ବୋଲବମ୍। ବୋଲବମ୍ ଯିବି। ସିଏ ବୋଲବମ୍ରେ ଯାଇକି ତାର ହାତର ସବୁ ଶିର ଉଠିଗଲାଣି ତ, କହୁଛି ମୋ କାଳିଆ ହାତ ଆଉ ଯାହା ପାଚିବ ପାଚିବ। ଆଉ ତା ହାତରେ ତ ସବୁ ଶିର ଗୁଡ଼ା ଦେଖାଯାଉଛି, ତେଣୁ ମେହେନ୍ଦୀ ଗୁଡ଼ା ଯେମିତି ପାଚିଥିବ କାଲି ସକାଳେ ସେ ଦେଖେଇବ। କାଲି ତ ସେ ନିର୍ଦ୍ଦେଇ ଖରାବେଳେ ଯିବ ଭାରି ବୋଲବମ୍, ପରଦିନ ଆସିବ। ତେଣୁ କାଲି ସକାଳେ ସିଏ ଦେଖେଇବ ଆପଣମାନଙ୍କୁ କେମିତି ହେଇଛି ତାର ମେହେନ୍ଦୀ ଡିଜାଇନଟା।
ସେଇ ଆପଣମାନେ ଦେଖନ୍ତୁ ମୋ ମେହେନ୍ଦୀ କେମିତି ହେଇଛି। ଭଲ ତ ହେଇଛି।
ମୋର ଆଗରୁ ଲଗଉଥିଲି ଯେ ଏବେ ଆଉ ଲଗେଇବା ତାପରେ ତୋ ହାତର ଯୋଉ ଶିର ତ ଛାଡ଼।
ଭଲ ତ ହେଇଛି। ଆଉ କାଲି ସକାଳେ ଦେଖେଇବି ଆଉ ଆସିଲେ ଆଉ ଆମେ ତ ହେଇଛି।
ମେହେନ୍ଦୀଟା କେମିତି ହେଇଛି।
ଆଉ କାଲି ତ ଆମେ ଗୋଟାଏ ଭିତରେ ପଳେଇବୁ।
ଏଠି ଦେଖନ୍ତୁ ନିର୍ଦ୍ଦୟର ଫାଇନାଲ୍ ଲୁକ୍ ମେହେନ୍ଦୀର। ତା ହାତର ଶିର ଗୁଡ଼ା ସବୁ ବାହାରି ଯାଇଛି ନା, ତେଣୁ ଏମିତି କଚା ହେଇଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ବିନ୍ଦୁ ଦେଇଦେବା। ବାସ୍, ଏଥର ଭିତର ପଟ ଦେଖା ନିର୍ଦ୍ଦେଇ। ଏଠି ଏବେ ନିର୍ଦ୍ଦୟର ହାତର ଭିତର ପାଟଟା ହେଉଛି। କେମିତି ଦେଖାଯାଉଛି ଦେଖିକି କହିବେ ନିର୍ଦ୍ଦୟର।
ଆପଣମାନେ କହିବେ, ମୋ ମେହେନ୍ଦୀଟା ଲଗାଉଛି ଆଉ ଆପଣମାନେ ଦେଖିକିନା ଟିକେ କହିବେ ଆଉ।
ତା ହାତ ଟିକେ ବଙ୍କା ବଙ୍କା ହେଇଗଲାଣି ତ, ତେଣୁ ସେ ଟିକେ ରଖିପାରୁନି ସିଧା ଆଉ।
ମତେ ବଙ୍କା ଆଉ ଆପଣମାନେ ଦେଖିକିନା କହିବେ ଆଉ।
ଟିକେ ହଲି ଯାଉଛି ଆଉ। ଏଇଟା ବେଶୀ ବଡ଼ କରିବାନି।
ଏ ମୋବାଇଲରେ ମୁଁ ଟିକେ ଗୀତ ବିଲ ବୁଲାଉଛି ତ ଟିଭିରେ ଯୋଉ ହଲେଇ ଦଉଛି ଆଉ ଆପଣମାନେ ସେଇ ଜାଣିଥିବେ ଆଉ।
ହାତ ଟିକେ ହଲେଇ ଦଉଛି ସେ।
ସେଇ ମାଉସୀ ଆଉ।
ସମସ୍ତଙ୍କର ହାତ ଗୋଡ଼ ହଲିବ ବୟସ ହେଇଗଲେ।
ସେଇ ମାଉସୀ ମେହେନ୍ଦୀ କରୁଛି ଆଉ।
ନିର୍ଦ୍ଦୟ ଟିକେ ଭାରି ସଉକିନିଆ। ଏଠି ରହିଗଲା କପଡ଼ାଟା, କୁଆଡ଼େ ଗଲା?
ଆଉ
ତୁ ତ ହାତ ବଙ୍କା ରଖୁଛୁ, ଥରୁଛି ତୋ ହାତ।
ଆଚ୍ଛା, ଆଉ ସେତିକି।
ସେତିକି। ଏଇଟା ଗୋଟେ କ'ଣ ବର୍ଡ଼ର ମେହେନ୍ଦୀ ଆଣିଛି ତା ନାତି, ସେଇଟା ଗୋଟେ କ'ଣ କହିଲାଣି ମୋର ଟିକେ ଭିତରେ ଭିତରେ ଦେଇଦେ। ତାକୁ କାଟ, ଆଉ ଟିକେ କଣା କଲେ ହେବ ନା, ବେଶୀ ପ୍ରେସ୍ ଦେବାକୁ ପଡ଼ୁଛି। ହେ, ସେ ବହୁତ ବହୁତ ବାହାରି ଯାଉଛି ନିର୍ଦ୍ଦେଇ ତ ପ୍ରେସ୍ କଲେ। ଏଇଠି ଦେଇଦେଉଛି ଗୋଟେ ଗୋଟେ ଗୋଲ, ବୁଝିପାରିଲୁ? ଏଇଟା ଏମିତି ମୋଟା ମୋଟା ହେଇକି ବାହାରୁଛି ବା, ଦେଖୁନୁ। ଏଠି ନିର୍ଦ୍ଦୟର ମେହେନ୍ଦୀ ରେଡ଼ି ହେଇଗଲା, ଦେଖନ୍ତୁ ଫାଇନାଲ୍ ଲୁକ୍। ଏଇଟା ତା ନାତି କ'ଣ ଆଣିଥିଲା ଗୋଟେ ବର୍ଡ଼ର ଦେବାକୁ। ମୋ ହାତ ବି ନିର୍ଦ୍ଦୟ ଦେଖିଲୁ କ'ଣ ହେଲାଣି ପୁରା। ଏଇଟା କ'ଣ ବର୍ଡ଼ର ମେହେନ୍ଦୀ ଗୋଟେ କହିକି କିଏ ଦେଇଦେଇଛି, ସିଏ ପୁରା ମାନେ ଗାଢ଼ କଳା ଟାଇପ୍ର ଆସିଛି। ଏଥିରେ ଆମେ ଦେଲାଠୁ ସେ ପୁରା ମୋଟା ମୋଟା ହେଇ ବସିଗଲା। ନହେଲେ ଏଇଟା ବଢ଼ିଆ ମେହେନ୍ଦୀଟା ହେଇଥିଲା। ତେଣୁ ଆମେ ତାକୁ ହାତରେ ଏମିତି ଦେଇଦେଇଛୁ। ଆଉ ଉପରଟା ଦେଖିଲୁ, ଓଲଟେଇକି ଦେଖେଇଦେ ଭିଉଅର୍ସମାନଙ୍କୁ ଉପରଟା। ଏପଟଟା ଦେଖନ୍ତୁ ଏମିତି। ସିଏ ଯେହେତୁ ଗୁଡ଼ାକୁ ଘଷିବ ଏପଟ ହାତରେ, ସେଥିପାଇଁ ବେଶୀ ଲଗା ହେଇନି। ତାର ମେହେନ୍ଦୀଟା ଏମିତି ଲଗା ହେଇଛି। ତେଣୁ ଏମିତି ନିର୍ଦ୍ଦୟ ପୁରା ଖୁସି।
ହଁ, ଖୁସି।
ପୁରା ଖୁସି।
ପୁରା।
ନିର୍ଦ୍ଦୟ ଏମିତି ହାତ ଏମିତି ପୁରା ପାଖକୁ ଏମିତି ଲଗେଇକି, ଏମିତି ନୁହେଁ, ହଁ, ଏମିତି ବୁଲା ବୁଲେଇକି ଏମିତି ମୁହଁ ପାଖରେ ଯେମିତି। ହଁ, ଏଠି ଦେଖନ୍ତୁ ନିର୍ଦ୍ଦୟର ମେହେନ୍ଦୀ ଭିଡ଼ିଓ ସୁଟ୍ ହେଉଛି। ତାପରେ ସେ ରାତିରେ ନେଲ୍ ପଲିସ୍ ବି ଲଗେଇବ। ଏଇ ହାତରେ ଯେହେତୁ ଗୁଡ଼ାକୁ ଲଗେଇବ, ତେଣୁ ସେଥିପାଇଁ ସିଏ ଅଳ୍ପ ଲଗେଇବାକୁ କହିଲା। ଆମେ ଖାଲି ଏଇ ବର୍ଡ଼ର ମେହେନ୍ଦୀ କ'ଣ ଏଇଟାକୁ ଲଗେଇ ଦେଇଛୁ। ଏଇଟାକୁ ନେଇଯା ନିର୍ଦ୍ଦୟ, ତାକୁ ଯେତେବେଳେ ଇଚ୍ଛା ହେବ ସେତେବେଳେ ତୁ ତୋର ଲଗେଇବୁ ବର୍ଡ଼ର। ଆଉ ସେପଟଟା ବୁଲେଇକି ଦେଖେଇଦେ। ଦେଖନ୍ତୁ ନିର୍ଦ୍ଦୟର ମେହେନ୍ଦୀ ଲୁକ୍। ଆମ ନିର୍ଦ୍ଦୟ କେମିତି ଦେଖାଯାଉଛି, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ। ସେ ପୁରା ଲାଜେଇଗଲା ନିର୍ଦ୍ଦୟ। ମେହେନ୍ଦୀ ଲାଗିଯିବ ମୁହଁରେ, ମୁହଁରେ ମେହେନ୍ଦୀ ଲାଗିଯିବ। ରହିଯା, ରହିଯା।
ଦେଖନ୍ତୁ ନିରି ଦେଇର ମେହେନ୍ଦୀ ଲୁକ୍ କେମିତି ହେଇଛି, ଆପଣମାନେ କହିବେ। ହଉ, ଆଜିର ଭିଡ଼ିଓଟା ତେଣୁ ମୁଁ ଯେହେତୁ ବ୍ଲାଉଜ୍ କରିବାର ଅଛି, ଆଉ ବେଶୀ କିଛି ଭିଡ଼ିଓ ଆଜି ଆଉ ସୁଟ୍ କରିପାରିବି ନାହିଁ। ତେଣୁ ଆଜିର ଭିଡ଼ିଓ ମୋର ଏଇଠି ଏଣ୍ଡ କରୁଛି। ନିରି ଦେଇ କାଲି ସକାଳେ ଆସିଲେ, ସକାଳେ ହିଁ ଆସିବ ମୋର କାମ କରିବା ପାଇଁ। ଏ ଖରାବେଳେ ତ ରହିବନି, ବୋଲବମ୍ ଯିବ। ପହରଦିନ ପୁଣି ଆସିବ ସେ, ଆପଣମାନେ ଦେଖିବେ। ତେଣୁ ସକାଳେ ଆସିଲେ ଆପଣମାନଙ୍କୁ କାଲି ସେ ମେହେନ୍ଦୀ ଲୁକ୍ଟା ତାର ଦେଖେଇବ, ପୁରା ଫାଇନାଲ୍ କେମିତି ହେଇଛି, ପାଚିଛି। ତେଣୁ ଆଜି ପାଇଁ ଏତିକି ରହୁଛି।
ଜୟ ଜଗନ୍ନାଥ।
ଏବେ ନିରି ଦେଇ ତରଫରୁ ବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।